ଥିବା 7 ଦିନ ସମୟ ଶେଷ ହେଇଯାଇଛି। କ'ଣ ନିଷ୍ପତ୍ତି ନେଲ?
ବାପା, ଆପଣ ମୋତେ କହିଲେ ମୁଁ ଯଦି ସେ ଛାଡ଼ପତ୍ର ଦସ୍ତଖତ ନ କରେ ତାହେଲେ ଆପଣ ମୋତେ ଏ ଘରୁ ତଡ଼ିଦେବେ। ମୋତେ ଏ ଘରୁ ତଡ଼ିଦେବା କିଛି ଦରକାର ନାହିଁ ବାପା, ମୁଁ ନିଜେ ଏ ଘର ଛାଡ଼ି ଚାଲିଯିବି, ହେଲେ ସେ ଛାଡ଼ପତ୍ର ମୁଁ ଦସ୍ତଖତ କରିବିନି।
ବୋହୂ, ତମେ ତ
ହଁ ବାପା, ମୁଁ ତ ଅନାଥ ଝିଅଟିଏ, ମୋ ବାପା ମାଙ୍କ ପରିଚୟ ମୁଁ ଜାଣେନି। ଆପଣଙ୍କ ଘରକୁ ବୋହୂ ହେଇ ଆସିବା ପରେ ଏ ମହାପାତ୍ର ଘରର ମୁଁ ସାନ ବୋହୂର ପରିଚୟ ପାଇଥିଲି।
ବୋହୂ,
ହେଲେ ଆଜି ସେ ଛାଡ଼ପତ୍ର ଦସ୍ତଖତ କରି ମୋ ପରିଚୟ ଟିକକୁ ମୁଁ ହରେଇ ଦେବାକୁ ଚାହୁଁନି ବାପା।
ତମେ ତ
ହଁ ବାପା, ମୁଁ ଆଜି ଆପଣଙ୍କୁ ଛାଡ଼ି ଯାଉଛି, ଏ ଘର ଛାଡ଼ି ଯାଉଛି। ଯେତେବେଳେ ମୋ ଛାତିଟା ଫାଟି ଯାଉଥିଲେ ବି ଅନ୍ତତଃ ଏତିକି ସାନ୍ତ୍ୱନା ଯେ ମୁଁ ଅନାଥ ନୁହଁ, ମୁଁ ଏ ମହାପାତ୍ର ଘରର ସାନ ବୋହୂ। ହେଲେ ଆଜି ଏ ଘରୁ ଯିବାବେଳେ ଆପଣ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ଆର ଜନ୍ମରେ ମୁଁ ଯେମିତି ଆପଣଙ୍କ ବୋହୂ ନୁହଁ, ଝିଅ ହେଇ ଜନ୍ମ ହୁଏ, ଏତିକି ଆଶୀର୍ବାଦ କରନ୍ତୁ ବାପା।
ବାପା, ମୁଁ ଗୋଟେ ନପୁଂସକ ଜାଣିବି। ରୂପା ଯେତେବେଳେ ମୋତେ ଡିଭୋର୍ସ ଦେବାକୁ ମନା କରିଦେଲା, ତାହେଲେ ରୂପା ଭଳି ସ୍ତ୍ରୀକୁ ମୁଁ କେମିତି ଡିଭୋର୍ସ ଦେଇଦେବି ବାପା? ସେ ଡିଭୋର୍ସ ପେପର ସିଗ୍ନେଚର ନ କଲେ ତମେ ମୋତେ ତେଜ୍ୟପୁତ୍ର କରିବ ବୋଲି କହିଥିଲ ନା? ମୁଁ ଜାଣିଛି ବାପା, ମୋତେ ତେଜ୍ୟପୁତ୍ର କଲେ ତମେ କେତେ କଷ୍ଟ ପାଇବ। ତମ କଷ୍ଟ ମୁଁ ଦେଖିପାରିବିନି ବାପା। ବରଂ ମୋ ସ୍ତ୍ରୀକୁ ନେଇ ମୁଁ ନିଜେ ଏ ଘର ଛାଡ଼ି ଚାଲି ଯାଉଛି, ଏବେ ଏ ଘରୁ ଛାଡ଼ି ଚାଲି ଯାଉଛି।
ନାଇଁ ନାଇଁ, ଆଉ ଗୋଟେ କାମ ବାକି ରହିଯାଇଛି। ବାପା ସେଦିନ କହିଥିଲେ ତମେ ଦି ଜଣ ଯଦି ଡିଭୋର୍ସ ପେପରରେ ସାଇନ୍ ନ କର, ବାପା ତାହେଲେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ତାଙ୍କ ବଡ଼ ପୁଅ ଆଉ ଝିଅ ନାଁରେ ୱିଲ୍ କରିଦେବେ। ମୁଁ ଏ ଘରର ବଡ଼ ବୋହୂ, ବାପାଙ୍କ କଥାକୁ ସମ୍ମାନ ଜଣେଇ ଏ ୱିଲ୍ ପେପରଟା ରେଡି କରି ନେଇ ଆସିଛି।
Will paper?
ହଁ ବାପା, ଏଥିରେ ଲେଖା ଅଛି ଆପଣ ସ୍ୱ ଇଚ୍ଛାରେ ସ୍ୱ ଜ୍ଞାନରେ କୌଣସି ଚାପର ବଶବର୍ତ୍ତୀ ନ ହୋଇ ଆପଣଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର 50% ଆପଣଙ୍କ ବଡ଼ ପୁଅ ବିକାଶ ମହାପାତ୍ର ଆଉ 50% ଆପଣଙ୍କ ଝିଅ ମୂର୍ଚ୍ଛନା ମହାପାତ୍ର ନାଁରେ ୱିଲ୍ କରିଦେଇଛନ୍ତି।
ବୋହୂ,
ମୁଁ ଜାଣିଛି ବାପା, ଆପଣ ସତ୍ୟବାଦୀ, ନୀତି ଆଦର୍ଶର ମଣିଷ। ଆପଣଙ୍କ କହିଥିବା କଥାରୁ ଆପଣ କେବେ ବି ଓହରି ଯିବେନି। ନିଅନ୍ତୁ ବାପା, ଏ ୱିଲ୍ ପେପରରେ ଗୋଟେ ସାଇନ୍ କରିଦିଅନ୍ତୁ। ନିଅନ୍ତୁ।
ଖାଲି ଅଙ୍କଲ ଦସ୍ତଖତ କଲେ ହବନି ରାଗିଣୀ, ସାକ୍ଷୀ ହିସାବରେ ଆକାଶ ବାବୁଙ୍କୁ ବି ଦସ୍ତଖତ କରିବାକୁ ପଡ଼ିବ। ନହେଲେ ଭବିଷ୍ୟତରେ ସେ ଯେ ସମ୍ପତ୍ତି ପାଇଁ କୋର୍ଟକୁ ନ ଯିବେ ସେ କଥା କିଏ କହିବ?
ଓ ତମେ ଟିକେ ଚୁପ୍ କର। ପାରିବିନି, କେବେ ପାରିବିନି, ପାରିବିନି।
କାହିଁକି ପାରିବନି ବାପା? ସେଦିନ ବଚନ ରକ୍ଷା କରିବାକୁ ଯାଇ ମହାଦାନୀ କର୍ଣ୍ଣ ସେ ତାଙ୍କ ନିଜ ହାତରେ ନିଜ ପ୍ରିୟ ପୁତ୍ରକୁ ମାରି କାଟି ରାନ୍ଧି ଦେଇଥିଲେ। ବଚନ ରକ୍ଷା କରିବାକୁ ଯାଇ ରାଜା ଦଶରଥ ଯଦି ନିଜ ପ୍ରିୟ ପୁତ୍ର ରାମଚନ୍ଦ୍ରକୁ ତ୍ୟାଗ କରିପାରିଲେ, ତାହେଲେ ତମେ କାହିଁକି ପାରିବନି ବାପା? ତମେ ଦଶରଥଙ୍କ କର୍ତ୍ତବ୍ୟ କର, ମୁଁ ଆଜି ରାମଚନ୍ଦ୍ରଙ୍କ କର୍ତ୍ତବ୍ୟ ପାଳନ କରୁଛି।
ସତ ଏଠି ମିଛ ଅଧିକା, ଲୁହ ଏଠି ଅଜନକୁ ଲୁହା ଆଲୁକା। ବିଶ୍ୱାସକୁ ନାହିଁ ବିଶ୍ୱାସ, ବାଟ ବଣା ହୁଏ ମଣିଷ, ପାଦରୁ
ଜଗା ଏବେ ବି ତମକୁ ତା ଜୀବନଠୁ ଅଧିକା ଭଲ ପାଉଛି। ତା ନହେଲେ ସେ ମୂର୍ଚ୍ଛନାରେ ଭଲ ପାଇବା ପାଦର ଆଡ଼େ ଦେଇ ସେ କେବେ ବି ଆସିନଥାନ୍ତା।
ହେ ଭଗବାନ,
ଏ ରୂପା, ଜଣେ ପୁରୁଷ ହଉ କି ନାରୀ, ସେ ତା ଜୀବନରେ କେବେ ପ୍ରଥମ ପ୍ରେମକୁ ଭୁଲି ପାରେନି।
ଦେଖ,
ଏ ଶୁଣ, ଜଗା ଏଆଡ଼େ ଆସୁଛି, ତମକୁ ଯେମିତି କହିଥିଲି ତମେ ଠିକ୍ ସେମିତି କରିବ। ଆସୁଛି ରୂପା, ଆସୁଛି, ପ୍ଲିଜ୍।
ଶୁଣ ଜଗା ଭାଇ,
ରୂପା, ତୁ ଏଠି? ରୂପା, ତମେ ଏଠି କାହିଁକି?
ଗୋଟେ ଜିନିଷ ମାଗିବାକୁ ଆସିଛି,
କ'ଣ?
ଟିକେ ଭଲ ପାଇବା। ହଁ ଜଗା ଭାଇ, ମୁଁ ଆଜି ତମକୁ ହାତ ପାତି ଆଞ୍ଜୁଳାଇ ଭଲ ପାଇବା ମାଗୁଛି, ମତେ ମନା କରିବନି ତ?
ନାଇଁ ରୂପା, ନାଇଁ, ମୋ ଜୀବନରେ ଆଉ କାହାକୁ କେବେ ବି ଭଲ ପାଇପାରିବିନି ରୂପା।
ଜଗା ଭାଇ, ମୁଁ ଆଉ କାହା କଥା କହୁନି, ମୋ ନଣନ୍ଦ ମୂର୍ଚ୍ଛନା କଥା ମୁଁ କହୁଛି। ହଁ ଜଗା ଭାଇ, ମୂର୍ଚ୍ଛନା ତମକୁ ତା ଜୀବନ ଠାରୁ ଅଧିକ ଭଲ ପାଏ। ତମକୁ ନ ପାଇଲେ ସେ ହୁଏତ ବଞ୍ଚି ପାରିବନି। ଭଲ ପାଇ ଭୁଲିଯିବା ଯେ କେତେ କଷ୍ଟ, ସେ କଥା ମୋ ଅପେକ୍ଷା ଅଧିକ ଆଉ କେହି ବି ଜାଣିନଥିବେ। ମୁଁ ମାନୁଛି ଜଗା ଭାଇ, ମାନୁଛି ମୁଁ ତମ ପାଖରେ ଭୁଲ କରିଛି, ଦୋଷ କରିଛି। ସେଥିପାଇଁ ତମେ ଯଦି ପାରୁଛ ମତେ ମାଡ଼ ମାର, ଗାଳି ଦିଅ, ଯାହା ଶାସ୍ତି ଦେବା କଥା ମତେ ଦିଅ, ହେଲେ ମୋ ଭୁଲର ଶାସ୍ତି ମୋ ନଣନ୍ଦକୁ ଦିଅନି। ମୁଁ ତମକୁ ମୋ କାନି ପାତି ମୋ ନଣନ୍ଦ ମୂର୍ଚ୍ଛନାର ଭଲ ପାଇବା ଭିକ ମାଗୁଛି, ତମେ ତାକୁ ଗ୍ରହଣ କର ଜଗା ଭାଇ।
ନାଇଁ ରୂପା, ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହଁ ଜଗା?
କାହିଁକି ନା ମୁଁ ମୂର୍ଚ୍ଛନାକୁ ଗ୍ରହଣ କରିପାରିବିନି।
ମୂର୍ଚ୍ଛନା ନୁହଁ ଜଗା, ତମେ ରୂପାକୁ ଗ୍ରହଣ କର। ବିଶ୍ୱାସ କର ଜଗା, ଏବେ ବି ତମ ପବିତ୍ର ଭଲ ପାଇବାକୁ ରୂପା ତା ଛାତି ଭିତରେ ସାଇତି ରଖିଛି। ବିଶ୍ୱାସ କର, ରୂପା ଏବେ ବି ଗଙ୍ଗା ଭଳି ପବିତ୍ର। ପ୍ଲିଜ ଜଗା, ତମେ ତ ଗ୍ରହଣ କର ପ୍ଲିଜ।
ମୁଁ ବୁଝିପାରୁନି ଆପଣମାନେ ଏଭଳି ପ୍ରସ୍ତାବ ନେଇ ମୋ ପାଖକୁ ଆସୁଛନ୍ତି କେମିତି? ଆପଣ ନିଜେ ସ୍ୱାମୀ ହେଇ ସ୍ତ୍ରୀକୁ ଅନ୍ୟ ପୁରୁଷ ହାତରେ ଟେକି ଦେବା ପାଇଁ ସାହସ କରୁଛନ୍ତି, ୟା ପଛର କାରଣ କ'ଣ?
କାରଣ ମୁଁ ଗୋଟେ ନପୁଂସକ, ଗୋଟେ ଅଣପୁରୁଷ ମୁଁ।
ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି। ଆରେ, ଯୋଉ ସ୍ୱାମୀ ନିଜ ସ୍ତ୍ରୀର ଭଲ ପାଇବାଟାକୁ ଫେରେଇ ଦେବା ପାଇଁ ଦୁଃସାହସ କରିପାରେ, ସେ କେବେ ବି ନପୁଂସକ ନୁହେଁ। ଯୋଉ ସ୍ୱାମୀ ନିଜର ସ୍ତ୍ରୀର ସୁଖ ଶାନ୍ତି ସୌଭାଗ୍ୟ ପାଇଁ ସଂକଳ୍ପ ନେଇପାରେ, ସେ କେବେ ବି ଅଣପୁରୁଷ ନୁହେଁ, ସେ ତ ଜଣେ ମହାପୁରୁଷ।
ନାଇଁ ଜଗା, ତମେ କହିଲ ଦ୍ୱାପର ଚନ୍ଦ୍ରସେନା ଜୋର କରି ସିନା ରାଧାଙ୍କର ଦେହଟାକୁ ବାନ୍ଧି ରଖିଥିଲା, ହେଲେ ରାଧାଙ୍କ ମନ କଣ କୃଷ୍ଣଙ୍କ ପାଖରୁ ଅଲଗା କରିଦେଇଥିଲା? କୃଷ୍ଣଙ୍କ ବଂଶୀସ୍ୱନ ରାଧାଙ୍କର ପାଗିଳିନୀ କରିଦଉନଥିଲା। ବିଶ୍ୱାସ କର ଜଗା, ଜୀବନ ଯୁଦ୍ଧରେ ହାରି ଯାଇଥିବା ଅଭିଶପ୍ତ ଚନ୍ଦ୍ରସେନା ଆଜି ତମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ହେ କୃଷ୍ଣ, ତମେ ମୋ ରାଧାକୁ ଗ୍ରହଣ କର। ଆଜି ଅଭିଶପ୍ତ ଚନ୍ଦ୍ରସେନା ତମ ଗୋଡ଼ ତଳେ ପଡୁଛି।
ହଁ, ମୁଁ ତମକୁ ମୋ କାନି ପାତି ମୋ ନଣନ୍ଦ ମୂର୍ଚ୍ଛନାର ଭଲ ପାଇବା ଭିକ ମାଗୁଛି, ତମେ ତାକୁ ଗ୍ରହଣ କର ଜଗା ଭାଇ। ମୁଁ ତମ ଗୋଡ଼।
ଆପଣମାନେ କେହି ବୁଝୁନାହାନ୍ତି କାହିଁକି? ନା ରୂପା ନା ମୂର୍ଚ୍ଛନା, ମୁଁ କାହାରିକି ଗ୍ରହଣ କରିପାରିବିନି।
କାହିଁକି ତମେ ରୂପା ଗ୍ରହଣ କରିପାରିବନି?
କାହିଁକି ମୂର୍ଚ୍ଛନାକୁ ତମେ ନିଜର କରିପାରିବନି?
କାହିଁକି ନା ମୁଁ ବର୍ତ୍ତମାନ ସାଂଘାତିକ ରୋଗରେ ଆକ୍ରାନ୍ତ। ମତେ ବ୍ରେନ୍ ଟ୍ୟୁମର। ଏ ଜୀବନ ଦୀପରେ ତେଲ ସରି ସରି ଆସିଲାଣି। ଦଲକାଇ ପବନ ଦେଲେ ଜୀବନର ଦୀପଟା ଯେ କେତେବେଳେ ଲିଭିଯିବ ସେ କଥା କେହି କହିପାରିବେନି।
କିନ୍ତୁ ଜଗା,
ମୁଁ ମାନୁଛି ଆକାଶ ବାବୁ, ମୁଁ ଦିନେ ରୂପାକୁ ଭଲ ପାଉଥିଲି, ତା ହାତ ଧରି ବାଟ ଚାଲିବି ବୋଲି ସଂକଳ୍ପ ମଧ୍ୟ କରିଥିଲି। କିନ୍ତୁ ରୂପା ମୋର ନୁହେଁ, ରୂପା କେବଳ ଆପଣଙ୍କର। ଆପଣ ରୂପାକୁ ଗ୍ରହଣ କରନ୍ତୁ ଆକାଶ ବାବୁ, ରୂପା କେବଳ ଆପଣଙ୍କର।
ମୋ ଘର ଅଗଣାରେ ଡାଳେ ମୁଁ